ସାନୁ, ସାନୁ, ଆଉ କିଛି ଦିନ ପରେ ବର୍ଷା ଦିନ ତ ଆରମ୍ଭ ହେଇଯିବ। ତୁମେ ତ ଆମ ଘରର ଅବସ୍ଥା ଦେଖୁଛ। ଯାଅ, ଘରର ମରାମତି କର, ନହେଲେ ବର୍ଷାରେ ଏଇ ଘର ପୁରାପୁରି ଭାଙ୍ଗିଯିବ।
ଓହୋ ରାନୁ, ଶାନ୍ତିରେ ଟିକିଏ ଶୋଇବାକୁ ବି ଦଉନ। ସକାଳୁ ସକାଳୁ ଖାଲି କଚର କଚର ହଉଛ। ଓହୋ, ମୁଁ ଏବେ କୁଆଡ଼େ ହେଲେ ଯାଇପାରିବିନି।
ସାନୁ, ସବୁ ବର୍ଷ ବର୍ଷା ଦିନେ ତୁମେ ମୋତେ ଓଦା କରଉଛ, ହଇରାଣ କରଉଛ। କହିଦଉଛି, ଏଇ ବର୍ଷ ଯଦି ତୁମେ ମୋତେ ପୁଣି ହଇରାଣ କରେଇବ, ମୁଁ ମୋ ମା ଘରକୁ ଚାଲିଯିବି, ଆଉ ଜମା ହେଲେ ବି ଆସିବିନି। ଭଲରେ ଭଲରେ କହୁଛି, ଯାଅ, ଘର ମରାମତି କରିବାର ବ୍ୟବସ୍ଥା କର।
ଓହୋ, ଏଇ ରାନୁ ବିନା ଟିକେ ଶାନ୍ତିରେ ଶୁଆଇ ଦେବେନି। ଏବେ ମତେ ଉଠି ଯିବାକୁ ହେବ, ନହେଲେ ଏଇ ରାନୁ କଚର କଚର ହେଇ ସକାଳୁ ମୋ ମୁଣ୍ଡକୁ ଖରାପ କରିଦେବେ।
ଇଚ୍ଛା ନଥାଇ ମଧ୍ୟ ସାନୁ କାଉ ଘରୁ ବାହାରି ଯାଏ। କିଛି ବାଟ ଉଡ଼ିଲା ପରେ ତାକୁ ଗୋଟିଏ ଶୁଖିଲା ଗଛ ଦେଖାଯାଏ। ସାନୁ କାଉ ଯାଇ ସେଇ ଶୁଖିଲା ଗଛ ଉପରେ ବସି ପଡ଼େ।
ଓହୋ, ଏବେ ତ ମତେ ଶୁଖିଲା ଗଛ ମିଳିଗଲା। ଏବେ ଏଇ ଗଛକୁ ହାଣିବାକୁ ହେବ। ହାଣିବା ତ ଭାରି କଷ୍ଟ କାମ।
ସାନୁ କାଉ ଏମିତି ବସି ସେଇଠି ଭାବୁଥାଏ। ସେ ଜମା ହେଲେ ଗଛରୁ କାଠ ହାଣୁ ନଥାଏ। ସେ ତ ଥାଏ ଭାରି ଅଳସୁଆ, କାମ କରିବାକୁ ତାକୁ ଭାରି କଷ୍ଟ ଲାଗେ। ଏମିତି ସାନୁ କାଉ ସେଇ ଗଛ ଡାଳରେ ବସିଥାଏ। ତାର ନଜର ପଡ଼େ ମିଟୁ ଶୁଆ କିଛି ଜିନିଷକୁ ପଲିଥିନରେ ବାନ୍ଧି ନେଉଛି। ପଲିଥିନକୁ ଦେଖି ସାନୁ କାଉ ମୁଣ୍ଡରେ ଗୋଟେ ବୁଦ୍ଧି ଆସେ।
ଆରେ, ପଲିଥିନ୍ ବି ତ ଭାରି ଭଲ। ଜମା ହେଲେ ପାଣି ପଲିଥିନ୍ ଭିତରକୁ ଯାଇପାରେ ନା। ମୁଁ ଯଦି ଶୁଖିଲା ଘାସ ଆଉ କାଠ ବଦଳରେ ମୋ ଘର ଉପରେ କିଛି କିଛି ପଲିଥିନ୍ ପକେଇ ଦେବି, ତାହେଲେ ମୋ ଘର ଭିତରକୁ ଆଉ ପାଣି ଯାଇପାରିବନି। ରାନୁ ବି ଖୁସି ହେଇଯିବେ।
ଏମିତି ଭାବି ସାନୁ କାଉ ଗାଁ ଆଡ଼କୁ ଉଡ଼ିଯାଏ। ସେ କିଛି ପଲିଥିନ୍ ଏକାଠି କରେ ଆଉ ତା ଘରକୁ ଫେରି ଆସେ। ସେ ତା ଘରର ଛାତ ଉପରେ ବସି ଯୋଉଠି ଯୋଉଠି କଣା ହେଇଥାଏ, ସେଇଠି ସେଇଠି ପଲିଥିନ୍ ରଖେ ଆଉ ଗୋଟେ ଗୋଟେ ପଥର ରଖିଦିଏ। ସାନୁ, ତୁମେ ଇଏ କ'ଣ କରୁଛ? ତୁମକୁ କହିଥିଲି କାଠ ଆଉ ଘାସ ଆଣି ଘରର ମରାମତି କରିବାକୁ। ତୁମେ ଏମିତି ଘର ଉପରେ ପଲିଥିନ୍ କ'ଣ ରଖୁଛ?
ଓହୋ ରାନୁ, ପଲିଥିନ୍ ରଖିଲେ ବି ଆମ ଘର ଭିତରକୁ ଆଉ ପାଣି ଯାଇପାରିବନି।
ହେ ଭଗବାନ, ଏମିତିକା ଅଳସୁଆ ସ୍ୱାମୀକୁ କାହିଁକି ମୋ ଭାଗ୍ୟରେ ଦେଲ? ନିଜ ଘରର ମରାମତି ବି ତା ଦ୍ୱାରା ହେଉନି, ଘର ଉପରେ ପଲିଥିନ୍ ଘୋଡ଼ଉଛି।
ରାନୁ, ମୁଁ ପରା ଜଙ୍ଗଲକୁ ଯାଇଥିଲି, ମତେ ବି ଶୁଖିଲା ଗଛ ମିଳିଥିଲା। ହେଲେ କ'ଣ କରିବି, ମୁଁ ତ କୁରାଢ଼ି ନେବାକୁ ଭୁଲି ଯାଇଥିଲି। ସେଇଥିପାଇଁ ଆଉ କାଠ ହାଣି ପାରିଲିନି। ପଲିଥିନ୍ ଆଣି ଘରେ ବିଛେଇ ଦେଇଛି। ତୁମେ ବ୍ୟସ୍ତ ହୁଅନି, ବର୍ଷା ହେବନି। ମୁଁ ପରେ ଯାଇ ଜଙ୍ଗଲରୁ ଶୁଖିଲା କାଠ ନେଇ ଆସିବି ଆଉ ଘରର ମରାମତି ଭଲ ଭାବରେ କରିଦେବି।
ଏମିତି କହି ସାନୁ କାଉ ଘର ଭିତରକୁ ଚାଲି ଆସେ। କିଛି ସମୟ ପରେ ଅଧରାତି ହେଇଯାଏ ଆଉ ଆକାଶରୁ ବର୍ଷା ପବନ ଆରମ୍ଭ ହେଇଯାଏ। ସେଇ ବର୍ଷା ପବନରେ ସାନୁ କାଉ ବିଛେଇଥିବା ସବୁ ପଲିଥିନ୍ ଉଡ଼ିଯାଏ ଆଉ ତାଙ୍କ ଘର ଭିତରେ ପାଣି ଗଳିବା ଆରମ୍ଭ ହେଇଯାଏ। ଦେଖିଲ ତ ସାନୁ, ମୁଁ ତୁମକୁ କ'ଣ କହୁଥିଲି? ତୁମର ଏଇ ବୁଦ୍ଧି ଗୋଟିଏ ଦିନ ବି ଚାଲିଲାନି। ତୁମେ ସନ୍ଧ୍ୟାରେ ପଲିଥିନ୍ ବିଛେଇଥିଲ, ଆଉ ଦେଖ, ଅଧରାତିକି ତୁମ ପଲିଥିନ୍ ସବୁ ଉଡ଼ିଗଲା।
ଓହୋ ରାନୁ, ତୁମେ ଆଉ ଏବେ ମୋ ଉପରେ ଏମିତି ଗର୍ଜନ କରନି। କ'ଣ କରିବା ସେଇ କଥା କୁହ।
କ'ଣ ଆଉ କରିବା, ଜଲ୍ଦି ଘର ବାହାରକୁ ଚାଲ। କେଜାଣି ଏଇ ଘର କୋଉ ମୁହୂର୍ତ୍ତରେ ବି ଭାଙ୍ଗିଯିବ। ସାନୁ ଆଉ ରାନୁ ଘର ବାହାରକୁ ଚାଲି ଆସନ୍ତି। ଗୋଟେ ଜୋର ଦଲକାଏ ପବନରେ ସାନୁ ଆଉ ରାନୁ କାଉର ଘର ତ ପୁରାପୁରି ଭାଙ୍ଗିଯାଏ। ସାନୁ, ଆମେ ଏବେ କ'ଣ କରିବା? ରାତି ତ ବହୁତ ଅଧିକ ହେଇଯାଇଛି, ଆଉ ତୁମର ବି ଏଇ ଜଙ୍ଗଲରେ ଗୋଟିଏ ହେଲେ ସାଙ୍ଗ ନାହାନ୍ତି, ଯାହା ଘରକୁ ଯାଇ ଆମେ ଏଇ ରାତି କାଟିପାରିବା।
ରାନୁ, ଏସବୁ ତ ତୁମରି ପାଇଁ ହେଇଛି। ଏଇ ଜଙ୍ଗଲରେ ମୋର ବହୁତ ସାଙ୍ଗ ଥିଲେ, ହେଲେ ତୁମକୁ ବାହା ହେଲା ପରେ ସମସ୍ତଙ୍କ ଘରୁ ଚୋରି କରି କରି ଏବେ ମୋର ଆଉ କେହି ବି ସାଙ୍ଗ ନାହାନ୍ତି। ସମସ୍ତେ ଶତ୍ରୁ ହେଇ ଯାଇଛନ୍ତି।
ସାନୁ, ଏବେ ବସି ସେଇ କଥା କହିବ ନା ଭାବିବ ଏବେ ଆମେ କ'ଣ କରିବା?
ରାନୁ, ଆରପଟ ଜଙ୍ଗଲରେ ମୋ ସାଙ୍ଗ ରିଙ୍କି ରହୁଛି। ସେ କେବଳ ଜାଣିନି କି ମୁଁ ଚୋରି କରେ ଆଉ ମିଛ କଥା କୁହେ। ଆମେ ଏବେ କେବଳ ତାରି ପାଖକୁ ହିଁ ଯାଇପାରିବା।
ତାପରେ ସାନୁ ଆଉ ରାନୁ କାଉ ତାଙ୍କର କିଛି ଜରୁରୀ ଜିନିଷକୁ ଧରନ୍ତି ଆଉ ଉଡ଼ିବାକୁ ଲାଗନ୍ତି। ବର୍ଷା ତ ବହୁତ ଜୋରରେ ହେଉଥାଏ, ସେମାନେ ଭଲରେ ଉଡ଼ି ପାରୁନଥାନ୍ତି। ସେମାନେ ଗୋଟେ ଗଛ ଉପରେ ବସି ପଡ଼ନ୍ତି।
ସାନୁ, ଏଇ ବର୍ଷାରେ ମୁଁ ଜମା ହେଲେ ଉଡ଼ି ପାରୁନି। ଆମେ ଆଜି ରାତି ଏଇଠି କାଟିଦେବା, କାଲି ସକାଳୁ ତୁମ ସାଙ୍ଗ ଘରକୁ ଯିବା। ହଁ ରାନୁ, ମୋ ଡେଣା ବି ଥକି ଗଲାଣି, ମୁଁ ବି ଆଉ ଉଡ଼ି ପାରୁନି।
ଏମିତି ସେଇ ରାତି ପାହିଯାଏ। ପରଦିନ ସକାଳ ହେଇଯାଏ। ଏବେ ବର୍ଷା ପୁରାପୁରି ଛାଡ଼ି ଯାଇଥାଏ। ସାନୁ ଆଉ ରାନୁ ବାହାରି ଯାଆନ୍ତି। କିଛି ସମୟ ପରେ ସେମାନେ ଯାଇ ରିଙ୍କି ଚଢ଼େଇର ଜଙ୍ଗଲରେ ପହଞ୍ଚି ଯାଆନ୍ତି।
ସାନୁ, ମୁଁ ପୁରାପୁରି ଥକି ଗଲିଣି, ମୁଁ ଆଉ ଆଗକୁ ଉଡ଼ି ପାରିବିନି। ତୁମେ ଯାଅ ଆଉ ତୁମ ସାଙ୍ଗକୁ ଖୋଜ, ତାପରେ ଯାଇ ମୁଁ ଯିବି। ହଉ ରାନୁ, ତୁମେ ଏଇଠି ବସିଥାଅ, ମୁଁ ଯାଇ ରିଙ୍କି ଚଢ଼େଇ ବିଷୟରେ କାହାକୁ ପଚାରେ।
ସାନୁ କାଉ ଉଡ଼ିଯାଏ। ଗୋଟେ ଗଛ ଉପରେ ବବଲୁ ପାରା ବସିଥାଏ। ସାନୁ କାଉ ଯାଇ ସେଇ ପାରାକୁ ପଚାରେ।
ଆରେ ପାରା ଭାଇ, ଏଇ ଜଙ୍ଗଲରେ ରିଙ୍କି ଚଢ଼େଇର ଘର କୋଉଟା? କାଉ ଭାଇ, ନଦୀ କୂଳରେ ଯୋଉ ଗଛ ଦେଖୁଛ, ସେଇଠି ହେଉଛି ରିଙ୍କି ଚଢ଼େଇର ଘର। ଆଚ୍ଛା କାଉ ଭାଇ, ତୁମେ କିଏ? ମୁଁ ତ ତୁମକୁ ଏଠି ଆଗରୁ କେବେ ଦେଖିନି। ମୁଁ ରିଙ୍କି ଚଢ଼େଇର ବହୁତ ପୁରୁଣା ସାଙ୍ଗ, ତାକୁ ବହୁତ ଦୂରରୁ ଦେଖା କରିବାକୁ ଆସିଛି।
ତାପରେ ସାନୁ ଆଉ ରାନୁ କାଉ ଉଡ଼ିବାକୁ ଲାଗନ୍ତି। ସେମାନେ ଆସି ରିଙ୍କି ଚଢ଼େଇର ଘର ପାଖରେ ପହଞ୍ଚି ଯାଆନ୍ତି। ସେମାନେ କବାଟକୁ ଜୋର ଜୋରରେ ପିଟନ୍ତି, ହେଲେ କେହି ହେଲେ କବାଟ ଖୋଲନ୍ତିନି।
ସାନୁ, ଯାଅ, ଝରକା ବାଟେ ଯାଇକି ଡାକ।
ତାପରେ ସାନୁ ଆଉ ରାନୁ ଝରକା ପାଖକୁ ଚାଲି ଆସନ୍ତି। ରିଙ୍କି ଚଢ଼େଇର ଝିଅ ମିକି ସେମାନଙ୍କୁ କୁହେ, ଆପଣ କିଏ ଆଉ କବାଟକୁ କାହିଁକି ପିଟୁଛନ୍ତି?
ମାରେ, ଆମେ ହେଉଛୁ ତୋ ମାମାର ପୁରୁଣା ସାଙ୍ଗ, ତୁ କବାଟ ଖୋଲ।
ନାଇଁ ଅଙ୍କଲ, ଯେପର୍ଯ୍ୟନ୍ତ ମାମା ଆସିନାହାନ୍ତି ମୁଁ କବାଟ ଖୋଲିବିନି। ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ମାମା ଆସିବେ ଆପଣଙ୍କୁ ଚିହ୍ନିଲା ପରେ ମୁଁ ଯାଇ କବାଟ ଖୋଲିବି। ଏମିତି କହି ମିକି ଘର ଭିତରକୁ ଚାଲିଯାଏ।
ସାନୁ, ତୁମେ ଦେଖୁଛ, ଏଇ ଚଢ଼େଇର ଝିଅ ତ ଭାରି ଖରାପ, ଆମ ସାଙ୍ଗରେ କେମିତି ବ୍ୟବହାର କରୁଛି। ରାନୁ, ତୁମେ ବ୍ୟସ୍ତ ହୁଅନି, ଆମେ ଏଇଠି କିଛି ସମୟ ଅପେକ୍ଷା କରିବା, ରିଙ୍କି ଏବେ ଫେରୁଥିବ।
କିଛି ସମୟ ପରେ ରିଙ୍କି ଚଢ଼େଇ କିଛି ଦାନା ନେଇ ତା ଘରକୁ ଫେରେ। ଆରେ ସାନୁ ଭାଇ, ତୁମେ ଏଠି?
ରିଙ୍କି, କାଲି ରାତିର ବର୍ଷା ପବନରେ ମୋ ଘର ପୁରାପୁରି ଭାଙ୍ଗି ଯାଇଛି, ରହିବାକୁ ଜାଗା ନାହିଁ। ସେଇଥିପାଇଁ ଭାବିଲି ମୁଁ ତୋ ଜଙ୍ଗଲକୁ ଚାଲି ଆସିବି ଆଉ ଏଇଠି ଗୋଟିଏ ନୂଆ ଜୀବନ ଆରମ୍ଭ କରିବି।
ହଉ ସାନୁ ଭାଇ, ତୁମେ ବହୁତ ଭଲ କଲ। ଯଦି ମୋର କିଛି ସାହାଯ୍ୟ ଦରକାର ହୁଏ ମୋତେ କହିବ।
ଏବେ ତ ଆମକୁ ଭାରି ଜୋରେ ଭୋକ ଲାଗିଲାଣି, ଆଉ ଆମେ ଉଡ଼ି ଉଡ଼ି ଥକି ଯାଇଛୁ। ଆମେ କ'ଣ ଆସୁ ଆସୁ ଘର ତିଆରି କରିଦେବୁ? ଆମେ କିଛି ହେଲେ ବି ଖାଇନୁ, ଆଉ ତୁମେ ତ ଆମକୁ ଟିକେ ଘର ଭିତରକୁ ବି ଡାକୁନ।
ଆରେ, ମତେ କ୍ଷମା କରିଦିଅ, ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଆସ, ତୁମେ ଦୁଇ ଜଣ ଘର ଭିତରକୁ ଆସ।
ରିଙ୍କି, ସତରେ ତୋ ଝିଅ ତ ଭାରି ଚାଲାକ। ମୁଁ କେତେ ଥର କହିଲି ମୁଁ ତୋ ମାମାର ସାଙ୍ଗ, ହେଲେ ସେ ଜମା ହେଲେ କବାଟ ଖୋଲିଲାନି।
ହଁ ସାନୁ ଭାଇ, ଜଙ୍ଗଲରେ ଦୁଷ୍ଟ ପକ୍ଷୀମାନେ ମାତୁଛନ୍ତି। ସେଥିପାଇଁ ମୁଁ ମୋ ଝିଅକୁ ସବୁ କିଛି ଶିଖେଇ ଦେଇଛି। ସେ ଭାରି ବୁଦ୍ଧିଆ। ତାପରେ ରିଙ୍କି ଚଢ଼େଇ ସେମାନଙ୍କୁ କିଛି ଖାଇବାକୁ ଦିଏ। ସାନୁ ଆଉ ରାନୁ ଖାଇବା ଖାଇ ଆରାମରେ ଶୋଇପଡ଼ନ୍ତି। ଦେଖୁ ଦେଖୁ କିଛି ଦିନ ବିତିଯାଏ। ସାନୁ ଆଉ ରାନୁ ଘର କରିବାର ନାଁ ବି ଧରୁନଥାନ୍ତି କି ସେଇ ରିଙ୍କି ଚଢ଼େଇ ଘରୁ ବି ଯାଉନଥାନ୍ତି। ସେମାନେ ଦିନସାରା ବାହାରେ ଆରାମରେ ବୁଲାବୁଲି କରନ୍ତି ଆଉ ରାତିରେ ଫେରି ଆସି ରିଙ୍କି ଚଢ଼େଇର ଘରେ ଶୋଇପଡ଼ନ୍ତି। କେତେ ଦିନ ହେଇଗଲାଣି, ସାନୁ ଭାଇ ତ ନିଜ ପାଇଁ ଘର ବି ତିଆରି କରୁନାହାନ୍ତି କି ଆମ ଘର ଛାଡ଼ି ବି ଯାଉନାହାନ୍ତି। ମୁଁ ବି ତାଙ୍କୁ କେମିତି କହିବି, କିଛି ବୁଝିପାରୁନି। ଏମିତି ରିଙ୍କି ଚଢ଼େଇ ବସି ମନେ ମନେ ଭାବୁଥାଏ। ଏପଟରେ ସାନୁ ଆଉ ରାନୁ ଆରାମରେ ବୁଲୁଥାନ୍ତି। ଠିକ୍ ସେତିକି ବେଳେ ରାନୁ କାଉର ନଜର ପଡ଼େ, ଗୋଟେ ଗୁମ୍ଫା ପାଖରେ ଚିଲଟିଏ ବସିଛି ଆଉ ପାଖରେ ସୁନ୍ଦର ସୁନ୍ଦର ଆମ୍ବ ଗଛରେ ଆମ୍ବ ଫଳିଛି।
ସାନୁ, ଦେଖୁଛ କେତେ ସୁନ୍ଦର ଆମ୍ବ ହେଇଛି। ମତେ ଆମ୍ବ ଖାଇବାକୁ ଭାରି ଇଚ୍ଛା। ଯାଅ ଆଉ ମତେ ସେଇ ଆମ୍ବ ଆଣିକି ଦିଅ। ରାନୁ, ମତେ ଲାଗୁଛି ଏଇ ଆମ୍ବ ଗଛ ହଉଛି ସେଇ ଚିଲର। ଚାଲ, ତାଙ୍କ ସାଙ୍ଗରେ ଯାଇ କଥା ହେବା।
ତାପରେ ସାନୁ ଆଉ ରାନୁ ସେଇ ଚିଲ ପାଖକୁ ଚାଲି ଯାଆନ୍ତି।
ଚିଲ ଭଉଣୀ, ଆମେ ଏଇ ଜଙ୍ଗଲରେ ନୂଆ। ମୋ ସ୍ତ୍ରୀକୁ ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। କ'ଣ ଆମେ ତୁମ ଗଛରୁ ଗୋଟିଏ ଆମ୍ବ ଖାଇପାରିବୁ? ଆରେ କାଉ, ଗୋଟିଏ କାହିଁକି, ଯେତେ ଇଚ୍ଛା ସେତେ ଆମ୍ବ ଖାଅ। ହେଲେ ପ୍ରଥମେ ଆଣି ମୋତେ କିଛି ମାଂସ ଦିଅ। ବହୁତ ଦିନ ହେଇଗଲାଣି ମୁଁ ମାଂସ ଟିକିଏ ଖାଇନି।
ମାଂସ ନାଁ ଶୁଣି ସାନୁ କାଉ ତ ଡରିଯାଏ। ସେ ଚୁପ୍ କରି ତା ସ୍ତ୍ରୀ କାନରେ କୁହେ,
ରାନୁ, ଚାଲ ଜଲ୍ଦି ଏଠାରୁ ଉଡ଼ିଯିବା, ନହେଲେ ଏଇ ଚିଲ ଆମକୁ ଖାଇଦେବ।
ଓହୋ ସାନୁ, ତୁମେ ଚୁପ୍ କର। ଚିଲ ଦିଦି, ତୁମେ ବ୍ୟସ୍ତ ହୁଅନି। ସାନୁ ଏବେ ଯାଇ ତୁମ ପାଇଁ ମାଂସ ନେଇ ଆସିବେ। ମୁଁ ତ ଏଇଠି ଅପେକ୍ଷା କରିଛି। ସାନୁ, ଯାଅ ଆଉ ଜଲ୍ଦି ମାଂସ ନେଇକି ଆସ।
ରାନୁ, ତୁମେ ଇଏ କ'ଣ କହୁଛ? ମୁଁ କାହାକୁ ଆଣିବି?
ସାନୁ, କାହାକୁ କ'ଣ, ତୁମେ ଯାଅ ଆଉ ତୁମ ସାଙ୍ଗ ରିଙ୍କି ଚଢ଼େଇକୁ ନେଇ ଆସ। ତାକୁ ଚିଲ ଖାଇଦେଲା ପରେ ତା ଝିଅକୁ ଆମେ ଘରୁ ବାହାର କରିଦେବା। ଆମକୁ ଆଉ ଘର କରିବାକୁ ବି ପଡ଼ିବନି କି ପଲିଥିନ୍ ଘରେ ରହିବାକୁ ପଡ଼ିବନି। ଆମେ ସେଇ ଘରେ ଆରାମରେ ରହିବା। ରାନୁ କାଉର କଥା ବି ସାନୁ କାଉ ମନକୁ ପୁରାପୁରି ପାଏ। ସେ ଜଲ୍ଦି ରିଙ୍କି ଚଢ଼େଇ ଘରକୁ ଉଡ଼ି ଆସେ ଆଉ ତାକୁ କୁହେ,
ରିଙ୍କି, ତୋ ସାଙ୍ଗ ବବଲୁର ଦେହ ବହୁତ ଖରାପ। ସେ ପାହାଡ଼ ପାଖରେ ବେହୋସ ହେଇଯାଇଛି।
ସାନୁ ଭାଇ, କ'ଣ ହେଲା? ବବଲୁ ଭାଇଙ୍କ ଦେହ ବହୁତ ଖରାପ? ତୁମେ ବି ମୋ ସାଙ୍ଗରେ ଚାଲ, ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ହେବ। ରିଙ୍କି ଆଉ ସାନୁ କାଉ ଜଲ୍ଦି ଉଡ଼ି ଯାଉଥାନ୍ତି। ହେଲେ ସେମାନେ ଦେଖନ୍ତି, ବବଲୁ ପାରା ତ ଗୋଟେ ଗଛ ଉପରେ ବସି ଆରାମରେ ଫଳ ଖାଉଛି। ସାନୁ ଭାଇ, ତୁମେ ତ କହିଲ ବବଲୁ ଦେହ ଭଲ ନାହିଁ, ସେ ବେହୋସ ହେଇଯାଇଛି। ହେଲେ ଇଏ ତ ଏଠି ବସି ଆରାମରେ ମିଠା ଫଳ ଖାଉଛି।
ଆରେ, ମୋର କାହିଁକି କ'ଣ ହେବ? ମୁଁ ତ ପୁରାପୁରି ଠିକ୍ ଅଛି। ରିଙ୍କି, ଦେଖ, ମୋର କିଛି ହେଇନି। ଆରେ, ତାହେଲେ ସିଏ ଆଉ କିଏ? ମତେ ସିଏ ବବଲୁ ଭଳି ଦେଖାଗଲା। ବୋଧେ ଆଉ କୋଉ ଚଢ଼େଇ ବିପଦରେ ଅଛି। ରିଙ୍କି, ମୋ ସାଙ୍ଗରେ ଜଲ୍ଦି ଚାଲ।
ସାନୁ, ତୋ ମୁହଁରୁ ମତେ ଠିକ୍ ଜଣା ପଡୁଛି ତୁ ମତେ ମିଛ କହୁଛୁ। ମୁଁ ତୋ ସାଙ୍ଗରେ କୁଆଡ଼େ ହେଲେ ବି ଯିବିନି। ସନ୍ଧ୍ୟା ହେଇଯାଏ, ହେଲେ ସାନୁ କାଉ ସେଇ ଗୁମ୍ଫା ପାଖକୁ ଆଉ ଫେରିକି ଆସେନି।
କେଜାଣି ଏଇ ସାନୁ କୋଉଠି ରହିଗଲେ?
ଚିଲ ଦିଦି, ତୁମେ ଏଇଠି ଥାଅ, ମୁଁ ଏବେ ଯାଇ ସାନୁଙ୍କୁ ନେଇକି ଆସୁଛି। ରାନୁ କାଉ ଉଡ଼ିବାକୁ ଗଲା ବେଳେ ଚିଲ ତାକୁ ଧରିଦିଏ। ସିଏ ସିନା ଆସିଲାନି, ହେଲେ କ'ଣ ଅଛି, ତୁ ତ ଏଇଠି ଅଛୁ। ଯୋଉ ଚଢ଼େଇର ବି ମାଂସ ହଉ, ମୁଁ ତ ଆଜି ନିଶ୍ଚୟ ଖାଇବି। ଚିଲ ଦିଦି, ତୁମେ ଇଏ କ'ଣ କରୁଛ? ମୋତେ ଛାଡ଼, ମୁଁ ଏଇ ସାଙ୍ଗେ ସାଙ୍ଗେ ସାନୁଙ୍କୁ ନେଇକି ଆସିବି। ହେଲେ ଚିଲ ରାନୁ କାଉର କିଛି କଥାକୁ ବି ଶୁଣେନା, ଆଉ ସେ ରାନୁ କାଉକୁ ମାରି ଖାଇଦିଏ। ତା କର୍ମର ଫଳ ତାକୁ ଠିକ୍ ମିଳେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ କାହାକୁ ଦେଖି ପଲିଥିନର ଘର କରିବ ବୋଲି ଭାବିଥିଲା? ଏ ବବଲୁ ପାରାକୁ, ବି ମିଟୁ ଶୁଆକୁ, ସି ରିଙ୍କି ଚଢ଼େଇକୁ, ଡି ଚିଲକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।